ହେଲା ଜ୍ଞାନେନ୍ଦ୍ର ବେହେରା, ସଭାପତି, ମିଳିତ ବଜାର ଲକ୍ଷ୍ମୀ ପୂଜା କମିଟି, ଢେଙ୍କାନାଳ, 2023। ଏ ବର୍ଷ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ହେବାର ସ୍ଥିର କରାଯାଇଛି। ଏ ବର୍ଷ କୌଣସି ପ୍ରକାର ପାଗ ଅନୁକୂଳ ଥିବାରୁ ଯାତ୍ରା ଯଥାସମ୍ଭବ ପ୍ରବଳ ମାତ୍ରାରେ ଭିଡ଼ ହେବାର ସମ୍ଭାବନା ଥିବାରୁ ଆମେ ଟ୍ରାଫିକ୍ ଲୋକଙ୍କ ପାଇଁ ଗାଡ଼ି ମଟର ରଖିବା ପାଇଁ ବିଭିନ୍ନ ପ୍ରକାର ଜାଗାରେ ଆମେ ସବୁ ରଖିଛୁ, ଷ୍ଟାଣ୍ଡ କରିଛୁ। ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗରେ ବାରମ୍ବାର ମିଟିଂ ସଫଳ ହେଇଛି ଏବଂ ଜିଲ୍ଲା ପ୍ରଶାସନ ସବୁ କ୍ଷେତ୍ରରେ ଆମକୁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଏ ବର୍ଷ ଯେହେତୁ ଆମର ଗ୍ରହଣ ପଡ଼ୁଛି, ପୂଜା ଯେଉଁ ସନ୍ଧ୍ୟାବେଳେ ହୁଏ, ଏ ବର୍ଷ ସକାଳୁ ହେବ। ସେଟା ଆମେ ସବୁ ପ୍ରତ୍ୟେକ ବଜାର ପୂଜା କମିଟି ବାଲାମାନେ ସବୁ ନିଷ୍ପତ୍ତି ନେଇଛୁ। ଏହା ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ 8 ତାରିଖ, ନଭେମ୍ବର 8 ତାରିଖରେ ବିସର୍ଜନ ହେବ।